ବାଘ ନୁହେଁ, ବୁଲୁଥିଲା ବଣଭୁଆ। ଟ୍ରାପ୍ କ୍ୟାମେରାରେ ଟ୍ରାପ୍ ହେଲା ଭୁଆ। ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ରେଞ୍ଜର। ଭୁବନେଶ୍ବର ବିମାନବନ୍ଦର ନିକଟରେ ବାଘ ଆତଙ୍କ ଘଟଣାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବାଘ ବୋଲି ପ୍ରଚାର ହେବା ପରେ ଦିନରାତି ଜଗି ରହିଥିଲା ନଗର ବନଖଣ୍ଡ। ହେଲେ ଭୋର 3ଟା ବେଳେ ବଣଭୁଆଟି ରାସ୍ତା ପାରି ହେଉଥିବା ଦେଖିବାକୁ ପାଇଥିଲା ବନ ବିଭାଗ। ସକାଳ ହେବା ପରେ ବନ ବିଭାଗ ଲଗାଇଥିବା 4ଟି ଟ୍ରାପ୍ କ୍ୟାମେରାକୁ ବାହାର କରି ଦେଖିଥିଲା। କ୍ୟାମେରାରେ ମଧ୍ୟ ବଣଭୁଆ ଚିତ୍ର କଏଦ ହୋଇଛି। ଏହାଛଡ଼ା ପାଦଚିହ୍ନରୁ ଜଙ୍ଗଲ କ୍ୟାଟ୍ ବୋଲି ଜଣାପଡ଼ିଛି। ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ରେଞ୍ଜର।
ଆମେ ତ ଟ୍ରାପ୍ କ୍ୟାମେରାରେ ଯାହା ଦେଖୁଛୁ, ସେ ଗୋଟେ ଜଙ୍ଗଲ କ୍ୟାଟ୍ର ଫଟୋ ଆସିଛି। ଆଉ ରାତି 4ଟାରୁ 4:30 ଭିତରେ ଆମେ ମୋବାଇଲରେ ବି କଏଦ କରିଥିଲୁ, ସେ ଜଙ୍ଗଲ କ୍ୟାଟ୍ରେ ହିଁ ଆମେ ଫଟୋ ପାଇଛୁ, ଭିଡ଼ିଓ ବି କରୁଛୁ ଜଙ୍ଗଲ କ୍ୟାଟ୍ର। ବାଘ ତ ନୁହଁ, ଆମେ ଜଙ୍ଗଲ କ୍ୟାଟ୍ ହିଁ ଦେଖିଛୁ। କାଲିଠୁ ବି କହୁଛୁ ଆଇଦର ଜଙ୍ଗଲ କ୍ୟାଟ୍ ଅର୍ ଜ୍ୟାକେଲ୍, ଏଇଭଳିଆ କିଛି ଗୋଟେ ପଗମାର୍କ ଆମେ ପାଇଥିଲୁ, ଯେଉଁଟାକି ଆମେ କନଫର୍ମ ହେଉଛୁ ଜଙ୍ଗଲ କ୍ୟାଟ୍ ବୋଲି। ଆମେ କନଫର୍ମ ହେଲୁ ବର୍ତ୍ତମାନ ଯେଉଁ ଟ୍ରାପ୍ କ୍ୟାମେରାରେ ଆସିଛି।
ଗତକାଲି ବିଏମ୍ସିର ମହିଳା ସଫେଇ କର୍ମଚାରୀ ଜଣକ ବାଘ ବୋଲି କହିବା ପରେ ଆରମ୍ଭ ହୋଇଥିଲା ଅପରେସନ। ବିମାନବନ୍ଦର ଅଞ୍ଚଳ ହାଇ ସିକ୍ୟୁରିଟି ଜୋନ୍ ହୋଇଥିବାରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ବାଘକୁ ଧରିବାକୁ ଜାଲ ପକାଇବା ସହ ଜନ୍ତା ଭିତରେ ପକାଇଥିଲା କୁକୁଡ଼ା ଥୋପ। ରାତିରେ ଜଙ୍ଗଲ ଭିତରେ 4ଟି ନାଇଟ୍ ଭିଜନ କ୍ୟାମେରା ଲଗାଯାଇଥିଲା। ଏବେ ବଣଭୁଆ ବୋଲି ସ୍ପଷ୍ଟ ହେବା ପରେ ବନ ବିଭାଗର ଅନୁମତି କ୍ରମେ ବନଖଣ୍ଡ କର୍ମଚାରୀ ଜନ୍ତା ବାହାର କରି ନେବା ସହ କ୍ୟାମେରା କାଢ଼ି ନେଇଛନ୍ତି।
ବନ ବିଭାଗ ତରଫରୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇ ତାର ପାଦ ଚିହ୍ନ ମଧ୍ୟ ଉଠାଗଲା। ତାକୁ କାଲି ଦରକାର ପଡ଼ିଲେ ପ୍ରମାଣ ସ୍ୱରୂପ ରଖା ମଧ୍ୟ ଯାଇଛି। ସେଥିରେ ଯେଉଁ ନଖର ଚିହ୍ନ ଆସିଥାଏ, ତେଣୁ ସେଇଟା ଥିଲା, ଜଣାପଡ଼ୁଥିଲା। କିନ୍ତୁ ଯେହେତୁ 19 ମସିହାରେ ଗୋଟେ ବାଘ ଧରା ହେଇଥିଲା ଏବଂ ବଡ଼ ବାଘଟେ ଥିଲା, ଆଉ ଲୋକ ଜଣେ କହୁଛନ୍ତି, ସ୍ତ୍ରୀ ଲୋକ ଜଣେ, ତାଙ୍କ କଥାଟାକୁ ମଧ୍ୟ ହାଲକା ଭାବରେ ନିଆଯାଇନଥିଲା। ବାଘଟେ ସତରେ ଯଦି ଥାନ୍ତା, ତା ପାଇଁ ଯାହା ଯାହା ସବୁ ଷ୍ଟେପ୍ ନେବା କଥା ସେସବୁ ଷ୍ଟେପ୍ ନିଆଯାଇଥିଲା।
ଆମେ ଯାହା ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ କାମ କରୁଛୁ। ବାକି ରହିଲା ଯେଉଁଟା ଆମକୁ ଆଗ ଇନଫର୍ମେସନ୍ ଆସୁଛି, ତାକୁ ଆଗ ଆମେ ଆସିବୁ, ଦେଖିବୁ, ପଗମାର୍କ ଦେଖିବୁ, ତାପରେ ସେଇ ଜିନିଷଟାକୁ ଆମେ କ୍ଲାରିଫାଏ କରିବୁ ଆମର ବିଶେଷଜ୍ଞମାନଙ୍କ ଠାରୁ, ତାପରେ ଯାଇକି ଯାହା ଆକ୍ସନ୍ ନେବୁ। ତେଣୁ ସେଇ ଅନୁସାରେ ଆମେ ଯାହା ନିର୍ଦ୍ଦେଶ ଆସିବ ଉପରେ ଆମେ ସେଇ ଅନୁସାରେ କାମ କରିବୁ।
ବାଘ ନୁହେଁ ବଣଭୁଆ ସ୍ପଷ୍ଟ ହେବା ପରେ ଏବେ ବିମାନବନ୍ଦର ପଟେ ଯାତାୟାତ କରୁଥିବା ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।